ବ୍ରହ୍ମପୁର ୟୁନିଅନ କ୍ଲବ ପରିସରରେ ଉଦ୍ଘାଟିତ ହୋଇଯାଇଛି ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଯୋଗ ଦେଇଥିଲେ। ଦୀର୍ଘ 9 ବର୍ଷ ପରେ ପୁଣି ଥରେ ଏହି ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଛି ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ।
ଆଜି ଜିଡିଟି ଆନୁକୂଲ୍ୟରେ ଏଠି ଆଇଟା ସୁପର ସିରିଜ୍ ଅଣ୍ଡର 16 ଆରମ୍ଭ ହୋଇଛି ଏବଂ ଦେଶର ସବୁ କୋଣରୁ ପାର୍ଟିସିପେଣ୍ଟ ଆସିକି ପହଞ୍ଚିଛନ୍ତି। 40ରୁ ଅଧିକା ପାର୍ଟିସିପେଣ୍ଟ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଯେ ଆମର ବ୍ରହ୍ମପୁର ସହରରେ ଗୋଟେ ଏମିତି ଟୁର୍ଣ୍ଣାମେଣ୍ଟର ଆୟୋଜନ ବହୁତ ଦିନ ପରେ ହେଇଛି, ପାଖାପାଖି 9 ବର୍ଷ ପରେ। ସୋ ଆୟୋଜନକୁ ଧନ୍ୟବାଦ ଏବଂ ମୁଁ ଭାବୁଛି ଏଥର ଯେଉଁ ପ୍ଲେୟାର ଆସିଛନ୍ତି, ସେମାନେ ଗୋଟେ ଭଲ ମେମୋରି ନେଇକି ଫେରିକି ଯିବେ ଏବଂ ଭଲ ଟୁର୍ଣ୍ଣାମେଣ୍ଟ ହେବ। Thank you.
Myself, Biswaranjan Patnaik, tournament director for this AITA Super Series for the boys and girls under 16.
ଆରମ୍ଭ ହେଲା, କେତେ ଦିନ ଚାଲିବ, କେତେ?
ଇଏ ତ ଆଜି ଆରମ୍ଭ ହେଲା, ଏଇଟା ଗୋଟେ 3-4 ଦିନ ଚାଲିବ। ବିଭିନ୍ନ ଷ୍ଟେଟ୍ର ପ୍ଲେୟର୍ସ ଆସିଛନ୍ତି, ଅଣ୍ଡର 16ର ବଏଜ୍ ଆଣ୍ଡ ଗର୍ଲସ ଆସିଛନ୍ତି, ସେମାନେ ଖେଳିବେ। ଗୋଟେ କିଛି ଏକ୍ସାଇଟିଂ ମ୍ୟାଚେସ୍ ବି ହେବ। ଏମାନେ ସବୁ ର୍ୟାଙ୍କଡ ପ୍ଲେୟର୍ସ ମାନେ ଆସିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଏଇ ମ୍ୟାଚେସ୍ ସବୁ ଆପଣ ଲାର୍ଜ ସ୍କେଲରେ ଆୱାରନେସ୍ ପାଇଁ ଚାରିଆଡ଼େ ସ୍ପ୍ରେଡ୍ କରନ୍ତୁ, so that this sports tennis grows in this part of the country.
Report here.
Participant girls and boys ମିଶିକି 40+ ପାର୍ଟିସିପେଣ୍ଟସ୍ ଅଛନ୍ତି, because ଏଇ ସିଜନଟା ଟିକେ ଏକ୍ଜାମ୍ ସିଜନ୍ ଥିବାରୁ ଇନିସିଆଲି 60 ଜଣ ରେଜିଷ୍ଟର କରିଥିଲେ, କିନ୍ତୁ କିଛି ପିଲା ଆସିପାରିଲେନି because ତାଙ୍କ ପରୀକ୍ଷା ଗୁଡ଼ା ଡିକ୍ଲେୟାର ହେଇଯାଇଛି। Anyway, 40+ students is not small number. So ଏଇଟା next 3-4 days very exciting matches ବି ହେବ, କିଛି କିଛି ଟଫ୍ ମ୍ୟାଚେସ୍ ବି ହେବ। ଆଉ ଯେଉଁ ବଡିଂ ଷ୍ଟାର୍ସ ଆସିଛନ୍ତି, ଏମାନେ ଫ୍ୟୁଚରରେ ଇଣ୍ଟରନ୍ୟାସନାଲ ସର୍କିଟ୍ରେ ବି ଖେଳିପାରନ୍ତି। ସୋ ଆପଣମାନେ ରହି ଏଇଟାକୁ ଏନକରେଜ୍ କରନ୍ତୁ। Thank you.
ଏହା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଭଳି ପାଞ୍ଚଟି ରାଜ୍ୟରୁ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଖେଳିବା ନିମନ୍ତେ ନାମ ଲେଖାଇଛନ୍ତି। 16 ବର୍ଷ ବିଭାଗରେ ଉଭୟ ପୁଅ ଓ ଝିଅମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ୟୁନିୟନ କ୍ଲବରେ ରହିଥିବା ଟେନିସ୍ ପଡ଼ିଆ ସହିତ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରହିଥିବା ଟେନିସ୍ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହା ସହିତ ଆସନ୍ତା 8 ତାରିଖ ଓ 9 ତାରିଖରେ ଭେଟେରାନ୍ ତଥା 40, 50 ଓ 60 ବର୍ଷ ବୟସ ବିଭାଗରେ ମଧ୍ୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ସେହି ସ୍ଥାନରେ ହିଁ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ଜିଲ୍ଲାର ବହୁ ଖେଳାଳି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଯୋଗିତାରେ ଯେଉଁମାନେ ସଫଳତା ପାଇବେ, ସେମାନଙ୍କ ଆନ୍ତର୍ଜାତୀୟ ଟେନିସ୍ ପ୍ରତିଯୋଗିତାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।